ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ ଓଡ଼ିଶା ୱେଲ୍‌ଫେୟାର ଆଶୋସିଏସନ୍ ତରଫରୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯୋଜନା ମନରେଗା ଦ୍ୱାରା ଗ୍ରାମୀଣ ଅଣକୁଶଳୀ ଶ୍ରମିକ ଜବ୍ କାର୍ଡ ହିତାଧିକାରୀ ଶ୍ରମିକମାନେ ସେମାନଙ୍କ ଅଧିକାର ସମ୍ବନ୍ଧରେ ବିଷମକଟକ ବିଡିଓଙ୍କୁ ଜଣାଇବା ପାଇଁ ଏକତ୍ରିତ ହୋଇଥିଲେ। ଓଡ଼ିଶା ୱେଲ୍‌ଫେୟାର ଆସୋସିଏସନର ଚେୟାରମ୍ୟାନ୍ ଶ୍ରୀ କରୁଣାକର ଟାକ୍ରି, ରାୟଗଡ଼ା ଜିଲ୍ଲା କୋଅର୍ଡିନେଟର ଶ୍ରୀ କାଳିଆ ପିଡ଼ଗାକା, ବିଷମକଟକ ବ୍ଲକ କୋଅର୍ଡିନେଟର ଜିତୁ କୁସୁଲିଆ, ବିକାଶ ବେଡ଼ିକା, ସୁଶୀଲ କୁମାର ପାଣି, ଇନ୍ଦ୍ରାବତୀ କାଡରକା, ପଦ୍ମା ଉର୍ଲାକା, ଗୋପାଳ ହୋଇକା, ଜଗନ୍ନାଥ ହୋଇକା ସମେତ ଘଣ୍ଟଲ ଗ୍ରାମର ଅଣକୁଶଳୀ ଶ୍ରମିକମାନେ ସମସ୍ତେ ଉପସ୍ଥିତ ରହିଥିଲେ।
ଦରକାର ହେବ।
ଯେମିତିକି ଆଉ ଗରିବ ନିର୍ନିମ୍ନ ଯେଉଁ ଲୋକମାନେ ଆଉ ଗ୍ରାମୀଣ ପରିବାର, ସେମାନେ ଜବ୍ କାର୍ଡ଼ ଉପରେ କିଛି ଧାରଣା ନାହିଁ ସାର୍।
ଆଉ ତା ସହିତ ଆପଣଙ୍କର ଗରିବ ପରିଚୟ, ଯୋଉଟାକି ଆମର ରହିଛି ଜବ୍ କାର୍ଡ ହେଲା, ଆପଣଙ୍କର ବିପିଏଲ୍ କାର୍ଡ ହେଲା, ଆପଣଙ୍କର ଆରଏସବିଆଇ କାର୍ଡ ହେଲା, ଏବେ ଆମର ବିଏସକେୱାଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଯୋଉଟା ରହିଛି ସେଇଟା ହେଲା, କିମ୍ବା ଆପଣଙ୍କର ଅନ୍ନ ଅନ୍ତ୍ୟୋଦୟ ଯୋଜନା କାର୍ଡ ହେଲା, ଏଇସବୁ କାର୍ଡ ଆପଣଙ୍କର ଥିଲେ ଆପଣ ତାହାର କ'ଣ କରିବେ, ନକଲ ମାନେ ଜେରକ୍ସ ଆପଣ ତାର ଦେବେ।
ସେମାନଙ୍କର ଆଉ ଜାଣିନାହାନ୍ତି ଜବ୍ କାର୍ଡ଼ କ'ଣ, ଜବ୍ କାର୍ଡ଼ କାହିଁକି ଦିଆହେଇଛି, କ'ଣ ଏହାର ଉଦ୍ଦେଶ୍ୟ। ଦୀର୍ଘ 16 ବର୍ଷ ହେଲାଣି, 2005ରେ ଜବ୍ କାର୍ଡ଼ ଦିଆହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକ ଜାଣିନାହାନ୍ତି ତାଙ୍କର ଅଧିକାର କ'ଣ, ଜବ୍ କାର୍ଡ଼ ଉପରେ କ'ଣ ଅଧିକାର ଅଛି, କ'ଣ ସେମାନଙ୍କର କର୍ତ୍ତବ୍ୟ କ'ଣ ଅଛି, ସେ ବିଷୟରେ କିଏ ଜାଣିନାହାନ୍ତି।
ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଏଠି ଯେଉଁମାନେ ବି ଯିବେ ସମସ୍ତ ଅନୁରୋଧ ରହିବ, କୌଣସି ଜାଗାରେ ଆମର ଓରିଜିନାଲ ସାର୍ଟିଫିକେଟ ଦରକାର ହୁଏ ନାହିଁ।
ଆମେ ଟୋଟାଲି ଆମର ଓଡ଼ିଶା ୱେଲଫେୟାର ଆସୋସିଏସନ୍ ଟିମ୍ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଘରେ ଘରେ ଯାଇ ଆଉ ଏ ଉପରେ ଆୱାରନେସ୍ କରିଛୁ।
ତ ଓରିଜିନାଲ ସାର୍ଟିଫିକେଟ କାହାକୁ ଦେବାର ଆବଶ୍ୟକ ନାହିଁ।
ଆଉ ଯେମିତିକି ଆଗାମୀ ଦିନରେ ଆଉ ବାହାରକୁ ଶ୍ରମିକମାନେ ନ ଯାଉନ, ନିଜର ଗାଁ, ନିଜର ପଞ୍ଚାୟତ ଆଉ ନିଜର ଏରିଆ ଭିତରେ ସେମାନେ କେମିତି ପାଇପାରିବେ, ତେଣୁକରି ଆପଣଙ୍କୁ ଆମେ ଆଉ ଜଣାଉଛୁ।
ଯଦି କିଏ ମାଗୁଛନ୍ତି, ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ତ ଏଇଟା ରହିଲା ଆମର ଯାହା ଆପଣଙ୍କୁ ଡକୁମେଣ୍ଟ ଦରକାର। ତ ଆମର ବର୍ତ୍ତମାନ ଆସିବା ଟ୍ରେନିଂକୁ। ତ ଟ୍ରେନିଂ ଆମର ଯୋଉ ରହୁଛି, ଏଇ ଟ୍ରେନିଂ ଆମର ତିନିଟା ଅବଧିରେ ରହୁଛି, ମାନେ ତିନିଟା ସମୟ ଅବଧିରେ ରହୁଛି।
ଆଉ ଆମ ସହିତ ଆପଣ ସହଯୋଗ କରନ୍ତୁ, ଆଉ ଯେମିତିକି ଗରିବ ଲୋକମାନେ ଯେମିତିକି ସରକାରର ସବୁ ପ୍ରକାର ସୁଯୋଗ ସୁବିଧା ପାଇପାରିବେ।
ଗୋଟେ ହେଉଛି 3 ମାସ, 6 ମାସ, ଆଉ ଗୋଟେ 9 ମାସ, ଆଉ ଗୋଟେ ହେଉଛି ବର୍ଷେ।
ତ ଠିକ୍ ଅଛି,
ତ ଏଇ ଯୋଉ ଚାରିଟା ସମୟ ଅବଧିରେ ରହୁଛି,
ଦୀର୍ଘ ବର୍ଷ ପରେ ଓଡ଼ିଶା ୱେଲ୍‌ଫେୟାର ଆସୋସିଏସନର କର୍ମକର୍ତ୍ତାମାନଙ୍କ ମନରେଗା ସମ୍ପର୍କିତ ସଚେତନତା ଯୋଗୁଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ନଯାଇ ନିଜ ଗ୍ରାମ, ନିଜ ପଞ୍ଚାୟତରେ କିଭଳି କାମ ପାଇପାରିବେ ସେ ନେଇ ବିଷମକଟକ ବିଡିଓ ଶ୍ରୀଯୁକ୍ତ ଆଲବର୍ଟ ଲାକ୍ରା ଏବଂ ବିଷମକଟକ ପୋଲିସ ଷ୍ଟେସନ ଆଇଆଇସି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର କର୍କରାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମନରେଗା ହିତାଧିକାରୀଙ୍କର ଏକ ବୈଠକ ସ୍ଥାନୀୟ ଆଇଓବି ବ୍ୟାଙ୍କ ପାଖ ଖେଳପଡ଼ିଆଠାରେ ଆୟୋଜିତ ହୋଇଥିଲା। ଏହି ସଭାରେ ଶହ ଶହ ଶ୍ରମିକ ଉପସ୍ଥିତ ରହିଥିଲେ। ସଭାସ୍ଥଳୀରୁ ବିଷମକଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ଏବଂ ଥାନା ଭାରପ୍ରାପ୍ତ ଅଧିକାରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ହୋଇଥିଲା।
ଏଇଟା ଆମେ ଜଣେଇ ଦେଇଛୁ, କଲେକ୍ଟରକୁ ବି ଜଣେଇଛୁ, ବିଡ଼ିଓକୁ ବି ଜଣେଇ ଦେଇଛୁ, ଆଉ ଇଭେନ୍ ଆମର ଲୋକପାଳକୁ ବି ଜଣେଇଛୁ।
ସେଇ କମ୍ପାନୀରେ ଆପଣ ଓଜେଟି କରିବେ, ମାନେ ଅନ୍ the job training କରିବେ। କାରଣ ଦେଖନ୍ତୁ, କିଛିଟା ଜାଗାରେ ଆମର ଯୋଉ ଏଇଟା ରହୁଛି ମୁଖ୍ୟ ଯେ ଆପଣ ଯୋଉ ଜାଗାରେ କାମ କରିବେ କିମ୍ବା ଯୋଉ କାମ କରିବେ, ଆପଣ ତା ଉପରେ ଟ୍ରେନିଂ ଦଉଛି।
ତ ଯାହା ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଲୋକ ପାଇବାର ଅଛି, ଏଇଟା ହେଉଛି ଆମର ଲକ୍ଷ୍ୟ।
କିନ୍ତୁ ଯେମିତିକି ଜଣେ ଜେକେ କମ୍ପାନୀ ମେକାନିକାଲ ହିସାବରେ କାମ କରିବ, କିନ୍ତୁ ସେଠି ଏଇଠି ଯୋଉ ଆପଣଙ୍କୁ ମେକାନିକାଲ ଯନ୍ତ୍ରପାତି ସବୁ ଶିଖାଯିବ, ସେଇ ଯାକ ଆପଣ କ୍ଲାସରୁମରେ ଶିଖାଯିବ ବେସିକ ଜିନିଷଟା।
ଯେମିତିକି ଲୋକମାନେ ବାହାର ଦେଶକୁ ଯିବେ ନାହିଁ। କିଏ ତ ବାଟରେ ମରିଯାଉଛି, କାହାର ହାତ କଟୁଛି, କାହାର ଗୋଡ଼ କଟୁଛି, ଏଇଭଳି ଅବସ୍ଥାରେ ଲୋକମାନେ ଜୀବନଯାପନ କରୁଛନ୍ତି। କିନ୍ତୁ ପଞ୍ଚାୟତକୁ କୋଟି କୋଟି ଟଙ୍କା ଆସୁଛି, ସେଇ ଟଙ୍କା କୁଆଡ଼େ ଯାଉଛି କ'ଣ ଆମେ ଜାଣିପାରୁନୁ।
କିନ୍ତୁ ଜେକେ କମ୍ପାନୀ ଭଳିଆ ଯୋଉ ବଡ଼ ରହିଛି, ସେଇ ସେଟଅପକୁ ତ ଆମେ ଲଗେଇ ପାରିବାନି ନା ଟ୍ରେନିଂ ସେଣ୍ଟରରେ।
ତଥାପି ଏବେ ଲୋକମାନେ ଆଉ ଏ ବିଷୟ ଯେତେବେଳେ ଜାଣିଲେ, ସେତେବେଳେ ଲୋକମାନେ ଆଉ ଏଇଠି ଯଦି ଆମକୁ 100 ଦିନର କାମ ମିଳିବ, ତେବେ ଆମେ ବାହାରକୁ ଯିବାକୁ ଦରକାର ନାହିଁ, ଆମେ ନିଜ ଗାଁରେ ରହି ନିଜ ପଞ୍ଚାୟତରେ ରହି କାମ କରିବୁ ବୋଲି କିଛି ଲୋକ ବି ଆସିଛନ୍ତି ଲେବରମାନେ।
ତ ସେଥିପାଇଁ ଆପଣଙ୍କର କ'ଣ ରହିଲା ଯେ ସେଠି ଗୋଟେ ମାସର, ମାନେ 3 ମାସ ଯେଉଁମାନେ ଟ୍ରେନିଂ ନେବେ, ସେଠି ଗୋଟେ ମାସର ଓଜେଟି କରିବେ। ଆଉ 6 ମାସର ଯେଉଁମାନେ ଟ୍ରେନିଂ ନେବେ, ସେମାନେ ଗୋଟେ ମାସର ଓଜେଟି କରୁଛନ୍ତି।
ଆଉ ସେମାନଙ୍କୁ ଯେମିତିକି କାମ ସେମାନେ ଦାବି କରିବେ, ତାଙ୍କେ ପ୍ରାପ୍ତି ସ୍ୱୀକାର ରସିଦ ପାଇବେ।
9 ମାସର ଯେଉଁମାନେ, ସେମାନେ 2 ମାସର ଓଜେଟି କରୁଛନ୍ତି।
ପ୍ରାପ୍ତି ସ୍ୱୀକାର ରସିଦ ପାଇଲା ପରେ ସେମାନେ ଯଦି ପଞ୍ଚାୟତ ଯଦି ସେମାନଙ୍କୁ ଯଦି 15 ଦିନ ଭିତରେ କାମ ନଦେଲା, 16 ଦିନରେ ସେମାନେ ବେରୋଜଗାର ଭତ୍ତା ପାଇବାର ହକଦାର ହେବେ।
ଆଉ ବର୍ଷେ ଯେଉଁମାନେ ଟ୍ରେନିଂ ନେବେ, ସେମାନେ 3 ମାସର ଓଜେଟି କରୁଛନ୍ତି। ଓଜେଟି ସମୟରେ ଆପଣଙ୍କର ବହୁତ ଗୁଡ଼ିଏ କମ୍ପାନୀ ଆପଣଙ୍କୁ ପଇସା ବି ଦେଉଛନ୍ତି, ମାନେ ପେମେଣ୍ଟ ବି ଦେଉଛନ୍ତି, ଦରମା ସାଲେରୀ ବି ଦେଉଛନ୍ତି କିଛି।
ଆଉ ସେଇଟା ପାଇଁ କିଛି ଆସିଛନ୍ତି।
ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଆଲବର୍ଟ ଲାକ୍ରା ଏବଂ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର କର୍କରାଙ୍କୁ ଏକ ଦାବିପତ୍ର ଦେଇ ତାଙ୍କ ସମସ୍ୟା ବିଷୟରେ ଜଣାଇଥିଲେ ଏବଂ ଏପ୍ରିଲ, ମେ, ଜୁନ୍ 3 ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅତିରିକ୍ତ ଦୈନିକ ମଜୁରୀ 50 ଟଙ୍କା ସହାୟତା ଶ୍ରମିକମାନେ ପାଇନଥିବା ବିଷୟରେ ମଧ୍ୟ ଏହି ଦୁଇ ଅଧିକାରୀଙ୍କୁ ଅବଗତ କରାଇଥିଲେ। ଶେଷରେ ଶ୍ରୀ ଟାକିରି କହିଥିଲେ, ଗ୍ରାମୀଣ ଜବ୍ କାର୍ଡଧାରୀ ପରିବାର 100 ଦିନର କର୍ମନିଯୁକ୍ତି ନ ପାଇବା ପର୍ଯ୍ୟନ୍ତ ଓଡ଼ିଶା ୱେଲ୍‌ଫେୟାର ଆସୋସିଏସନର କର୍ମକର୍ତ୍ତାମାନେ ଶ୍ରମିକମାନଙ୍କ ସହିତ ରହି ଶ୍ରମିକମାନଙ୍କ ହକ୍ ପାଇଁ ଲଢ଼ିବେ ବୋଲି ସୂଚନା ଦେଇଥିଲେ। ବିଷମକଟକରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଓଏନ୍ଏ ଖବର।